ନମସ୍କାର। ଆଜି ମୋ ଗପର ନାଁ ହେଉଛି କାହାଣୀ ଏକ କାଠୁରିଆର। ସଂସାରରେ ପ୍ରତ୍ୟେକ ଜିନିଷର ଆରମ୍ଭ ଅଛି ଆଉ ଶେଷ ବି। ଦୁଃଖ ପରେ ସୁଖ, ମନ୍ଦ ପରେ ଭଲ, ଅମାବାସ୍ୟା ପରେ ପୂର୍ଣ୍ଣିମା ଆସିବା ହେଉଛି ପ୍ରକୃତିର ନିୟମ। ସୁଖ ଦୁଃଖ ଏସବୁ ପରିବର୍ତ୍ତନଶୀଳ। ଆଜି ସୁଖ ଅଛି, କାଲି ଦୁଃଖ ଆସିବ, କାଲି ଦୁଃଖ ଅଛି, ଆଜି ସୁଖ ଆସିବ। ତେଣୁ in mathematical concept they are all variable, not constant. ତେଣୁ ଜୀବନ ଅଛି ତ ସମସ୍ୟା ଅଛି। ଯେତେବେଳେ ମଣିଷକୁ ପୋଡ଼ି ଦିଆଯାଉଛି ନେଇକି ମଶାଣିରେ, ସେତେବେଳେ ତାକୁ କ'ଣ ଯନ୍ତ୍ରଣା ହେଉଛି? ତେଣୁ ଜୀବନ ଅଛି ତ ଯନ୍ତ୍ରଣା ଅଛି, ସମସ୍ୟା ଅଛି, ଦୁଃଖ ଅଛି, ତାକୁ ସବୁ ସହିବାକୁ ପଡ଼ିବ। There is no problem, there is no life. Problems are part of our life. ତେଣୁ ଏଇ ସମସ୍ୟାକୁ ସମ୍ମୁଖୀନ ହେବାକୁ ପଡ଼ିବ, ହସି ହସି ଆମର କର୍ମ କରିବାକୁ ପଡ଼ିବ। ସେଥିପାଇଁ ଗୋଟିଏ କାହାଣୀ ଆଜି କହିବାକୁ ଯାଉଛି। ସେ କାହାଣୀର ନାଁ ହେଉଛି କାହାଣୀ ଏକ କାଠୁରିଆର। ଜଣେ କାଠୁରିଆ ଥିଲେ। ସେ ଜଙ୍ଗଲକୁ ଯାଆନ୍ତି, କାଠ ହାଣିକି ତାଙ୍କର ପରିବାରର ଭରଣ ପୋଷଣ କରିଥାନ୍ତି। କାରଣ ସେ ଜାଣିଥିଲେ ଜୀବନ ହେଉଛି ଗୋଟିଏ ଅଇନା, ସେ ସେତେବେଳେ ହସିବ ଯେତେବେଳେ ଆମେ ହସିବା। ତେଣୁ ସେ ସବୁବେଳେ ନିଜ ଉପରେ ବେଶୀ ବିଶ୍ୱାସ କରୁଥିଲେ, ନିଜ କର୍ମ ଉପରେ ବେଶୀ ବିଶ୍ୱାସ କରୁଥିଲେ, ଆଉ ତାଙ୍କର କୁରାଢ଼ୀକୁ ନିଜର କର୍ମର ଆଧାର ବୋଲି ଧରି ନେଇଥିଲେ। ତେଣୁ you are the best friend yourself. ସେଥିପାଇଁ ସେ ତାଙ୍କର ସବୁବେଳେ କୁରାଢ଼ୀ ନେଇକି ଯାଉଥିଲେ ଜଙ୍ଗଲକୁ ଆଉ କାଠ ହାଣିକି ବିକ୍ରି ମଧ୍ୟ କରୁଥିଲେ। ଦିନେ କ'ଣ ହେଇଛି, ନଦୀ କୂଳରେ କାଠ ହାଣିବା ସମୟରେ ହାତରୁ ତାଙ୍କର କୁରାଢ଼ୀଟି ଗଳି ପଡ଼ିଛି। ତେଣୁ ସେ ବ୍ୟସ୍ତ ହୋଇପଡ଼ିଛନ୍ତି, ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଆଉ କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଠିକ୍ ଏହି ସମୟରେ ଜଳଦେବତା ଆସିକି ପ୍ରକଟ ହେଇଛନ୍ତି ଆଉ ଗୋଟିଏ ସୁନାର କୁରାଢ଼ୀକୁ କାଠୁରିଆକୁ ଦେଖେଇଛନ୍ତି। ଏ ସୁନାର କୁରାଢ଼ୀ ଦେଖିବା ପରେ କାଠୁରିଆ ମନରେ ଲୋଭ ସୃଷ୍ଟି ହେଇନି। ସେ ନିର୍ବିକାର ଭାବରେ କହିଛି, ନା, ଏ କୁରାଢ଼ୀଟି ମୋର ନୁହେଁ ବୋଲିକି। ତାପରେ ଜଳଦେବତା ତାକୁ ପରୀକ୍ଷା କରିବା ପାଇଁ ପୁଣି ରୂପାର କୁରାଢ଼ୀ ତାକୁ ଦେଖେଇଛନ୍ତି। ସେ ନିର୍ଲୋଭ ଭାବରେ କହିଛି, ଏ କୁରାଢ଼ୀ ବି ମୋର ନୁହେଁ। ତୃତୀୟ ଥର ତା ନିଜ କୁରାଢ଼ୀ, ଲୁହାର କୁରାଢ଼ୀ ତାକୁ ଦେଖେଇଛନ୍ତି ଆଉ ସେ କୁରାଢ଼ୀକୁ ପାଇ ସେ କାଠୁରିଆ ବହୁତ ଖୁସି ହେଇଯାଇଛି। ତାର ଏ ଖୁସି ଦେଖି ଖୁସିର ରହସ୍ୟ କ'ଣ ପଚାରିବାରୁ ସେ ଉତ୍ତର ଦେଇଛି, ଏଇ କୁରାଢ଼ୀ ହେଉଛି ମୋର କର୍ମର ଆଧାର। ଆକୁ ନେଇକି ମୁଁ ମୋର ଜୀବନ ଆଉ ଜୀବିକା, ତେଣୁ ଇଏ ମୋ ପାଇଁ ସ୍ୱତନ୍ତ୍ର ଆଉ ବହୁତ ମୂଲ୍ୟବାନ ବି। ତା କଥାରେ ଖୁସି ହେଇ ଜଳଦେବତା ତାକୁ ତିନିଟା ଯାକ କୁରାଢ଼ୀ ପୁରସ୍କାର ସ୍ୱରୂପ ପ୍ରଦାନ କରିଛନ୍ତି, କାରଣ ସେ ସତ କହିଛି। ସତ ଏମିତି ଗୋଟିଏ ସୁଗନ୍ଧ, ଯାହାକୁ ଯେତେ ଲୁଚେଇଲେ ବି ସେ ଦିନେ ନା ଦିନେ ମହକି ଉଠିବ। ସତ ଗୋଟିଏ ଏମିତି କିରଣ, ତାକୁ ଆମେ ଚାହିଁଲେ ବି ଲୁଚେଇ ପାରିବାନି। ତେଣୁ ତା ସତ କଥା ଶୁଣି, ତାର ଯେଉଁ ନିର୍ଲୋଭପଣ ଦେଖି ତାକୁ ଜଳଦେବତା ସେ ତିନିଟା ଯାକ କୁରାଢ଼ୀ ପୁରସ୍କାର ସ୍ୱରୂପ ପ୍ରଦାନ କରି ଚାଲି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଘର ପାଖରେ ଜଣେ ପଡ଼ୋଶୀ ଏସବୁକୁ ଲକ୍ଷ୍ୟ କରି ପରଦିନ କୁରାଢ଼ୀ ନେଇକି ସେଇ ନଦୀ ପାଖକୁ ଆସିଛି ଆଉ ଜାଣିଶୁଣି ତା କୁରାଢ଼ୀକୁ ସେଇ ନଦୀକିରେ ପକାଇ ଦେଇକି ନଦୀ ତୀରରେ କାନ୍ଦିଛି। ଜଳଦେବତା ପଚାରିବାରୁ କହିଛି, ମୋର କୁରାଢ଼ୀ ହଜିଯାଇଛି। ତେଣୁ ଜଳଦେବତା କ'ଣ କରିଛନ୍ତି, ସୁନାର କୁରାଢ଼ୀ ଆଣିକି ତାକୁ ଦେଖେଇଛନ୍ତି। କିନ୍ତୁ ତାକୁ ଦେଖିଲା ପରେ ସିଏ ଖୁସି ହେଇ କହିଛି, ହଁ ହଁ, ଏ କୁରାଢ଼ୀଟି ମୋର। ସେ ମିଛ କହିଛି ଆଉ ଲୋଭ ବି ତା କଥାରେ ଦେଖାଦେଇଛି। ତେଣୁ ଜଳଦେବତା ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। କହିବାର ତାତ୍ପର୍ଯ୍ୟ, ତା ନିଜ କୁରାଢ଼ୀଟିକୁ ବି ସିଏ ହରେଇ ବସିଛି। ତା ଲୋଭ କାରଣରୁ, ତାର ମିଛ କହିବା କାରଣରୁ ସେ ତା ନିଜ କୁରାଢ଼ୀକୁ ବି ସେ ଶେଷରେ ହରାଇ ବସିଛି। ଆମ କ'ଣ ହୁଏ, ଅନେକ ସମୟରେ ଆମ ନିଜ ପାଖରେ ଯାହା ଅଛି ଆମେ ତାକୁ ନ ଦେଖିକି ଆମେ ସବୁବେଳେ ଅନ୍ୟର ଜିନିଷ ଦେଖିକି ହାଇଁ ପାଇଁ ହେଇଥାଉ। ଅନ୍ୟର ଜିନିଷ, ଆମ ନିଜ ଭିତରେ ଯେଉଁ ଜିନିଷଟା ଅଛି ତାର ଆମେ ଠିକ୍ ଭାବରେ ବିନିଯୋଗ କରିପାରୁନା, ଯାହାଫଳରେ ଆମେ ଅଶାନ୍ତି ହେଇଥାଉ, ଅସନ୍ତୋଷ ହେଇଥାଉ, ମନ ଶାନ୍ତି ପାଇନଥାଏ। ତେଣୁ ଯାହା ପ୍ରାପ୍ତ ତାହା ପର୍ଯ୍ୟାପ୍ତ। ମଣିଷ ସବୁବେଳେ ଯାହା ଚାହେଁ ତାହା ପାଏନା, ଆଉ ଯାହା ପାଏ ତାକୁ ନେଇ ଯଦି ସେ ଖୁସି ହୁଏ, ତାହେଲେ ତା ସାରା ଜୀବନ ସୁଖମୟ ହେଇଯାଏ। ଗଣେଶ ଆଉ କାର୍ତ୍ତିକଙ୍କ କଥା ଦେଖିଲେ, ଯେତେବେଳେ ବଡ଼ କିଏର ପ୍ରତିଯୋଗିତା ହେଉଥିଲା, ଗଣେଶଙ୍କ ପାଖରେ ମୂଷା ଥିଲା ଆଉ କାର୍ତ୍ତିକଙ୍କ ପାଖରେ ଥିଲା ମୟୂର।
କିନ୍ତୁ ମୂଷିକ ପାଇଁ ଗଣେଶ କେବେ ମନ ଦୁଃଖ କରିନଥିଲେ କି ଦୁଃଖ ବି ପ୍ରକାଶ କରିନଥିଲେ। ସେ କ'ଣ କରିଥିଲେ? ତାଙ୍କ ବାପା ମାଆଙ୍କ ଚାରିପଟେ ବୁଲି ସମଗ୍ର ବିଶ୍ୱକୁ ପରିକ୍ରମା କରିପାରିଥିଲେ। କହିବାର ତାତ୍ପର୍ଯ୍ୟ, ଯାହା ପ୍ରାପ୍ତ ତାହା ପର୍ଯ୍ୟାପ୍ତ। ତେଣୁ ଆମକୁ ସମୟ ଅନୁସାରେ ଚାଲିବାକୁ ପଡ଼ିବ। ଯଦି ଆମେ ସମୟ ଅନୁସାରେ ନ ଚାଲିବା, ତାହେଲେ ସମୟ ଆଗରେ ପଳାଇବ, ଆମେ ପଛରେ ପଡ଼ିଯିବା। ସମୟ ଅନୁସାରେ ଚାଲିବା ପାଇଁ ହେଲେ ଆମ ମନକୁ ଆମ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, ମନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମ ମନର ରିମୋଟ୍ କଣ୍ଟ୍ରୋଲ ଆମ ହାତରେ ଥିବା ଦରକାର। ଆମକୁ କେହି ଦୁଃଖ ଦେଇପାରିବେନି କି ଆମକୁ କେହି କଷ୍ଟ ଦେଇପାରିବେନି, ଯଦି ଆମ ମନ ଆମ ନିୟନ୍ତ୍ରଣରେ ରହିବ। ମନ ଗୋଟିଏ ପକ୍ଷୀ ନା, ତେଣୁ ଆକୁ ଧରିବାକୁ ପଡ଼ିବ, ଆକୁ ରଖିବାକୁ ପଡ଼ିବ। ମନକୁ କେମିତି ରଖିବା, ନିୟନ୍ତ୍ରଣରେ କେମିତି ରଖିବା? ଯଦି ଆମେ ପ୍ରୟାସ କରିବା, ଯଦି ଆମେ ଅଭ୍ୟାସ କରିବା, ତାହେଲେ ମନ ଆମର ନିୟନ୍ତ୍ରଣ ରହିବ। ସବୁବେଳେ ଅତୀତ କଥାକୁ ଭାବିକି ଏଇଟା କାହିଁକି ହେଲାନି, ସେଇଟା କାହିଁକି ହେଲା, ଏଇଟା ଘଟିଗଲା, ଭୁଲ ହେଲା, ଆଗକୁ କ'ଣ କରିବି, ଏସବୁ କଥା ଚିନ୍ତା ନ କରି, ସବୁବେଳେ ଅନୁତାପ ଆଉ ପଶ୍ଚାତାପ ନ କରିକି ସବୁବେଳେ ଆଗକୁ କ'ଣ କରିବା ଦୃଢ଼ ସଂକଳ୍ପ ନେବା ଦରକାର। ତାହେଲେ ଯାଇକି ଜୀବନ ସଫଳ ହେଇପାରିବ। ନମସ୍କାର।